ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବ। Welcome to my YouTube channel Rai Odia blogs. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ please like, share and subscribe କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆଜି ତ ସକାଳ 10ଟା ହେଇଗଲାଣି, ମୋର ଉଠିବା ଟିକେ ଲେଟ୍ ହେଲା। ଏଥିଲାଗି କି କାଲି ରାତିରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବା ଲେଟ୍ ହେଲା। ଆଉ ଏଡ଼ିଟିଂ କରିକି ଶୋଇଲା ବେଳକୁ ମୋର 2:30 3ଟା ହେଇଗଲା। ତ ସକାଳେ ଉଠିବା ଟିକେ ଲେଟ୍ ହେଲା। ହେଲେ ବି ମୁଁ ଆପଣମାନଙ୍କ ପାଇଁ ଫ୍ରେଶ୍ ହେଇସାରିଲିଣି। ଆଉ ଯେମିତି ଡେଲି ରୁଟିନ୍ ସେୟାର କରେ, ତ ଆଜିର ଡେଲି ରୁଟିନ୍ ସେମିତି ସେୟାର କରିବି। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ, ବଢ଼ି ନେଇକି ଟିକେ ଶୁଖେଇଦେବା ଖରାରେ। ଦେଖିବା ତାପରେ କ'ଣ କରୁଛି ବୋଉ। ତାର ଏଠି ବସିକି ଲସି ପ୍ରିପେୟାର କରୁଛି। ବୋଉ, ସରେଇ ଦେଇଛୁ ସବୁ, ଆଉ ନାଇଁ? ଏବେ ଟାଇମ୍ ଅଲମୋଷ୍ଟ 12:30 ହେଇଗଲାଣି। ଆଉ ବାହାରିଛୁ ଆମେ ଟିକେ ତାରିଣୀଗଡ଼ା ଯିବା ପାଇଁ। ସେଠି ଏଟିଏମ୍ରେ ଟିକେ କାମ ଅଛି, ତ ସେଠି ଗଲା ପରେ ସେୟାର କରୁଛି ଆଉ ଦିନ ସାରା କ'ଣ ହେଉଛି ସେୟାର କରୁଛି। ଯାଉଛୁ ଭାରି, ବାଟରେ ଅଛୁ। ତ ସେଠି ପହଞ୍ଚିଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ମିଠା କିଣିବାକୁ ତ ଚାଲନ୍ତୁ, ଦେଖାଉଛି ମିଠା କିଣିବା।
ତାକୁ ଏଇପଟରେ ମାରିଛି ଏ ଯୋଉ ଗଲା ଗେଟ୍। ସେ ଜାଗାର ନାଁ ହେଇଗଲା ପାଗଳ।
ସରିଗଲା କିଣାକିଣି ଆଉ ମିଠା ବି ନେଇଗଲୁ। ତ ଯାଉଛୁ ଏବେ ଘରକୁ, ଏଟିଏମ୍ରେ କାମ ବି ସରିଗଲା। ଆମେମାନେ ଆସିଛୁ ଗୋଟେ ନୂଆ ଜାଗାକୁ। ଆଉ ଆଜି ଆମ ଘରେ ଟିକେ ନୂଆ ମେମ୍ବର ଆଡ଼୍ ହେବେ। ସେଦିନ ଦେଖିକି ତ ଯାଇଥିଲୁ।
କେତେ ଟଙ୍କା?
ଏଇଗୁଡ଼ା କ'ଣ?
ଫାଇଟର।
ଆଚ୍ଛା, ଏଗୁଡ଼ା କ'ଣ ଖାଲି ଜଣେ ଗୋଟେ ଇଏରେ ଆଉ ସମସ୍ତଙ୍କର?
ହୁଁ, ସମସ୍ତଙ୍କୁ ଫାଇଟର ନେଇଯିବ।
କେତେ କୁହ?
କୋଉଟା?
ଆରେ ଏଇଟା ଯେତିକି ତ କହିଲୁ।
ସେଇଟା 100 ଟଙ୍କା ଯୋଡ଼ା। କରିଛ।
ଦୁଇଟା ଗଛ ଅଛି ବା, ଅଛି ଦୁଇଟା ଗଛ। ଏଇ ଆମ ନ୍ୟୁ ମେମ୍ବର ଆସିଯାଇଛନ୍ତି। ଆଉ ଆମେ ଯାଇଥିଲୁ, ତ ଘରକୁ ଗଲା ପରେ ସେୟାର କରୁଛି କିଏ ଆସୁଛନ୍ତି। ଗାଇସ୍, ଦେଖନ୍ତୁ, ଦେଖାଉଥିଲି ଆପଣଙ୍କୁ ସେତେବେଳେ ଆମ ନ୍ୟୁ ମେମ୍ବର ଯେଉଁ ଆଣିବାକୁ ଯାଇଥିଲୁ, ଘରେ ଆସି ଅଲରେଡ଼ି ପହଞ୍ଚି ଗଲୁଣୁ ଆଉ ଏବେ ପହଞ୍ଚିଲୁ। ତ ଦେଖାଉଛି ଆମ ନ୍ୟୁ ମେମ୍ବର କିଏ ଆସିଛନ୍ତି। ଦେଖନ୍ତୁ, ଆମ ନ୍ୟୁ ମେମ୍ବର ପଳେଇ ଆସିଲେ। ଆକ୍ଚୁଆଲି ଆଗରୁ ଥିଲେ, ହେଲେ ମରିଯାଇଥିଲେ ତିନିଟା, ତ ଆଜି ନେଇ ଆସିଲୁ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆମେ ଟିକେ ଏବେ ମାର୍କେଟ ବାହାରୁଛୁ ଯିବା ପାଇଁ। ତ ମାର୍କେଟରେ ଟିକେ କାମ ଅଛି ଆଉ ଇଭିନିଂ ଟାଇମ୍ରେ ବି ଟିକେ ବୁଲିକି ଆସିବୁ। ତ ଚାଲନ୍ତୁ, ମାର୍କେଟ ଗଲା ପରେ ସେୟାର କରୁଛି କ'ଣ ହେଉଛି। ଇଭିନିଂ ଟାଇମ୍ ହେଇଗଲାଣି, ଆମେ ଟିକେ ଯାଉଛୁ ଶୁଭର ମୋର ସି ବିଚ୍ ଟିକେ ବୁଲିବା ପାଇଁ। ତ ସେଠିକି ଗଲା ପରେ ଯାଉଛୁ, ସି ବିଚ୍ ରୋଡ଼ରେ ଅଛୁ। ଦେଖନ୍ତୁ ସି ବିଚ୍ର ଭ୍ୟୁଟା।
ସେଠି ଗଲା ପରେ କ'ଣ ହେଉଛି। ଆମେ ଆସିଥିଲୁ ସୁବର୍ଣ୍ଣମୋଡ଼, ତ ଯାଉଛୁ ଟିକେ ନେଇଯିବୁ ଅଣ୍ଡା ଚପ୍ ତା ପାଇଁ, କାରଣ ଘରେ ତ କେହି ଆଇଁଷ ଖାଉନାହାନ୍ତି, ସେ ହିଁ ଖାଉଛି। ତାର ବାପାଙ୍କ ପାଇଁ ଅଣ୍ଡା ଚପ୍ ଟିକେ ନେଇଯିବୁ। ତାପରେ ସେଠୁ ଯାଇକି ମାର୍କେଟରେ କ'ଣ ଟିକେ କିଣାକିଣି ଅଛି, ତ ମାର୍କେଟରୁ କିଣାକିଣି କରିଦେବା। ତାପରେ ଦେଖିବା କ'ଣ ହେଉଛି ଆପଣମାନଙ୍କୁ।
ମେସିନ୍ଟା ଦେ, ମେସିନ୍ ତାଙ୍କର ମେସିନ୍।
ଏଇଟା ନୁହେଁ, ବଡ଼ ବାଲା କହିଲି। ମାର୍କେଟରେ ସପିଂ ସରିଗଲା, ଦେଖିଲେ, ଆଉ ଆସିକି ଆମେ ବି ଘରେ ପହଞ୍ଚି ସାରିଲୁଣୁ। ତ ତାପରେ କ'ଣ ହେଉଛି ମୁଁ ସେୟାର କରୁଛି। ଦୋସା ଖାଇବା, ତାପରେ କ'ଣ ହେଉଛି ସେୟାର କରୁଛି। ଦୋସା ଖାଇବା ଦେଖିବା। ହଁ, ବିନା ପିଆଜ ରସୁଣରେ ଭଲ ଲାଗୁଛି। ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବା ଚୁଙ୍ଗୁ ମୁଙ୍ଗୁ କ'ଣ କରୁଛନ୍ତି। ହଲୁ ନା କ'ଣ? ତ ମନ ଦୁଃଖ ଥିଲା, ଏମାନେ ନଥିଲେ, ତ ପୁଣି ପଳେଇ ଆସିଲେ। ଏ ବହୁତ ଦୁଷ୍ଟ ହେଉଛି ଆସିଲା ବେଳଠାରୁ। ଗାଇସ୍, ଏବେର ଟାଇମ୍ ହେଇଗଲାଣି 8:30। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାରଣ ଆଗକୁ ମୋର ଟିକେ କାମ ଅଛି ଅଲଗା ଟାଇମ୍ରେ, ତ ସେଥିଲାଗି ମୋବାଇଲ୍ ଦରକାର ହେଉଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ ଡେଲି ଡେଲି କହୁଛି କି ମୋବାଇଲ୍ ସେଥିପାଇଁ ଦରକାର ହେଉଛି ବୋଲି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ thank you, ଆପଣମାନେ ଯେତିକି ବି ହଉ ମୋତେ ଭଲ ପାଇବା ଦେଉଛନ୍ତି। ଲଭ୍ you all. ରଖୁଛି, ଜୟ ଜଗନ୍ନାଥ।